କରୋନା ସୁସ୍ଥ ସାବଧାନ, କାରଣ କୋଭିଡ ଆକ୍ରାନ୍ତ ହୋଇ ଆପଣ ଯଦି ଆରୋଗ୍ୟ ଲାଭ କରିଛନ୍ତି ତାହେଲେ ଟିକିଏ ସାବଧାନ ରହିବା ନିହାତି ଜରୁରୀ, କାରଣ କୋଭିଡ-19 ସଂକ୍ରମଣରୁ ଏତେ ଶୀଘ୍ର ମୁକ୍ତି ମିଳିବା ଯାହା ଗବେଷଣା କହୁଛି ସେତେ ସହଜ ନୁହେଁ। ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ଆକ୍ରାନ୍ତଙ୍କ ଉପରେ ଏହାର ପ୍ରଭାବ ରହିପାରେ। କରୋନା ପ୍ରଭାବ ରହିଛି ନା ନାହିଁ କେତେକ ଲକ୍ଷଣରୁ ବି ଏହା ଜାଣିହେବ। ଏସବୁ ଲକ୍ଷଣ ଭିତରେ ରହିଛି ଖାଦ୍ୟ ଖାଇବାରେ କଷ୍ଟ ଅନୁଭବ କରିବା, ବିଶେଷ କରି ଯେଉଁମାନେ କୋଭିଡ ସଂକ୍ରମଣ ବେଳେ ଆଇସିୟୁରେ ରହିଥିବେ ସେମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଦେଉଛି। ଖାଦ୍ୟ ଢୋକିବା ସମୟରେ ସେମାନେ କଷ୍ଟ ଅନୁଭବ କରିପାରନ୍ତି। ସେଭଳି ଦୀର୍ଘ ଦିନ ଧରି ଦୁର୍ବଳତା ଅନୁଭବ କରିବା ଇଏ ବି ଗୋଟେ ଲକ୍ଷଣ ହୋଇପାରେ। 3ରୁ 4 ମାସ ପର୍ଯ୍ୟନ୍ତ ଦୁର୍ବଳ ଅନୁଭବ କରିପାରନ୍ତି କୋଭିଡ ଆରୋଗ୍ୟ। ଫୁସଫୁସ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ସଠିକ୍ ଭାବେ କାମ ନ କରିପାରିବାର ସମ୍ଭାବନା ରହିଛି ଏବଂ ତାର ମଧ୍ୟ ଏକ୍ସରେ କଲେ ସେ ପ୍ରକାରର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ଅନ୍ୟ ଏକ ଲକ୍ଷଣ ହେଉଛି ମାନସିକ ସମସ୍ୟା, ମାନ୍ଦା ଲାଗିବା, ମୁଣ୍ଡବିନ୍ଧା ଭଳି ମଧ୍ୟ ସମସ୍ୟା ବହୁଦିନ ପର୍ଯ୍ୟନ୍ତ ଲାଗି ରହିପାରେ। ସେଭଳି ଅନେକ ଦିନ ପର୍ଯ୍ୟନ୍ତ ଶ୍ୱାସକ୍ରିୟା ସ୍ୱାଭାବିକ ନ ହୋଇ ବି ପାରେ। ଏସବୁ ଲକ୍ଷଣ ପ୍ରକାଶ ପାଉଥିଲେ ଜଣେ କୋଭିଡ ସୁସ୍ଥ ବା ଆରୋଗ୍ୟ ସମ୍ପୂର୍ଣ୍ଣ ପ୍ରଭାବମୁକ୍ତ ନୁହନ୍ତି ବୋଲି ଜାଣିବାକୁ ହେବ। ପେନ୍ସିଲଭାନିଆ ମେଡିକାଲ ୟୁନିଭର୍ସିଟି ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଇଏ କାହିଁକି ଏ ପ୍ରକାର ଘଟଣା ଘଟୁଛି, କାହିଁକି ଏ ପ୍ରକାର ଲକ୍ଷଣ ସବୁ ପ୍ରକାଶ ପାଉଛି ଏବଂ ସେଇ ସ୍ଥିତିରେ କ'ଣ କରିବାକୁ ହେବ, ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ବନାରସ ହିନ୍ଦୁ ୟୁନିଭର୍ସିଟିର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଲକ୍ଷଣ ଗୁଡ଼ିକ ଆମେ ମାନେ ଦର୍ଶାଇବାକୁ ଚାହୁଁଥିଲେ, ଯେଉଁ ଗବେଷଣାରୁ ଜଣାପଡ଼ିଛି, ଏ ଲକ୍ଷଣ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଥିପାଇଁ ଯେ ଯେହେତୁ କୋଭିଡ ଆକ୍ରାନ୍ତ ଜଣେ ଥକ୍କା ତାଙ୍କୁ ଲାଗିବା ବା ଖାଇବା ବେଳେ ସମସ୍ୟା ଉତ୍ପନ୍ନ ହେବା, ତାହେଲେ ନିଶ୍ଚୟ ଗୋଟିଏ ସମସ୍ୟା ବହୁଳ ସ୍ଥିତି। ତାର କାରଣ କ'ଣ ହେଇପାରେ?
ଦେଖନ୍ତୁ, କଥା ହେଲା କଣ କି ସେ ଆଇସିୟୁରେ ଯିଏ ରହିଲେ, ଯାହାଙ୍କୁ ଇଣ୍ଟୁବେସନ କରାହେଲା, ଟ୍ୟୁବ ଫ୍ୟୁବ ପକାନ୍ତି ତ, ସେଥିପାଇଁ ସେଟା ବାହାରିଲା ପରେ ଗିଳିବାରେ ଜିନିଷ ଅସୁବିଧା ହେଇପାରେ।
ଆଜ୍ଞା।
ବାକି ଅଧିକାଂଶ ଚେଷ୍ଟ ରିଲେଟେଡ ଆଜ୍ଞା, କାହିଁକି ନା ଲଙ୍ଗସ ରୁ ପୁରା ଇନଫେକ୍ସନ ଟା ଯାଏନି, ବହୁତ ସ୍ଲୋଲି ସ୍ଲୋଲି ଏଇ ଇନଫେକ୍ସନ ଯାଏ। ତେଣୁ ତା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ହବ, ଆଉ ସେଇଥିପାଇଁ ବହୁତ କିଛି ବଳ ଦୁର୍ବଳ ଲାଗିବ, ଆଉ ଟିକିଏକରେ ହାଲିଆ ହେଇଯିବେ।
ହୁଁ
ତା ଛଡା ଯଦି ଏକ୍ସରେ କରାହଉଛି, ଏକ୍ସରେ ବି ମିଳୁଛି ଯେ ତାର ଇମେଜିଂରେ ମିଳୁଛି। ସେଥିପାଇଁ ସେମାନେ କହୁଛନ୍ତି ଯଦି ଷ୍ଟିରଏଡ ଟିକେ ଦିଆଯାନ୍ତା ହୁଏତ ଏକ୍ସରେ ଏଇଟା ପଳେଇବ, ବଟ୍ ଏଇଟା 3-4 ମାସ ଯାଏ ରହୁଛି। ତାପରେ ଅଳ୍ପ ଇନଫେକ୍ସନ ହେଲେ ବି ତାଙ୍କର କାଶଟା ରହୁଛି, ଛାତିରେ ପେନ୍ ହଉଛି, ନିଶ୍ୱାସ ପ୍ରଶ୍ୱାସ ନେଲା ବା କାଶିଲା ବେଳକୁ ୱିକନେସ୍ ବହୁତ ରହିବ, ଆଉ ସହନ ଶକ୍ତିଟା, ପେନ୍ର ସହନ ଶକ୍ତିଟା ବି କମି ଯାଉଛି।
ହୁଁ
ଆଉ ସାଇକୋଲୋଜିକାଲି କେତେ ଲୋକଙ୍କର କନଫ୍ୟୁଜନ ବି ହଉଛି, ବିହେଭିୟରାଲ ଚେଞ୍ଜ ବି ହଉଛି। ଆଉ ଏଗୁଡାକ ମୁଁ ମୋ ଏକ୍ସପିରିଏନ୍ସରେ ଏଇଠି ଦେଖିଛି, 2-3 ମାସ ପର୍ଯ୍ୟନ୍ତ ଲୋକମାନଙ୍କର ଏଇ ପ୍ରକାର ରହେ। ଆଉ କୋଉଠି ସେମାନେ ମଲ୍ଟି ଅର୍ଗାନ ବି ଏଫେକ୍ଟ କରୁଛନ୍ତି, ଲାଇକ୍ ଷ୍ଟ୍ରୋକ୍ ହେଇଯାଇପାରେ, କିଡନୀ ଫେଲିଓର ହେଇପାରେ, ହାର୍ଟରେ ପ୍ରୋବ୍ଲେମ ହେଇପାରେ, ବ୍ଲଡ କ୍ଲଟିଂ ହେଇପାରେ।
ହୁଁ
ଏସବୁ ମଲ୍ଟିପୁଲ ଅର୍ଗାନ କୁ ଏଫେକ୍ଟ କରେ, କୋଭିଡରେ କରେ, କ୍ଲଟିଂ ଟା ବଢିଯାଏ।
ହୁଁ ହୁଁ ଏଠି ଗୋଟେ କଥା ପ୍ରଫେସର ମହାପାତ୍ର ଆସୁଛି କି ପୁଣି ସଂକ୍ରମିତ ହେବାର ସମ୍ଭାବନା ସେ କ୍ଷେତ୍ରରେ ବେଶୀ ବଢି ଯାଇଥାଏ।
ଆଉ ନ୍ୟାଚୁରାଲି ଯଦି ଅଟୋ ଇମ୍ୟୁନଟା ହେଲା, ଯୋଉଟା କି କହନ୍ତି ଯେ ସେ ପୁରା ଏକ୍ଜାକ୍ଟଲି ଗୁଲେନ ବରି ସିଣ୍ଡ୍ରୋମ ଭଳିଆ ଆସୁନି, ସେଟା ଗୋଟେ ଅଟୋ ଇମ୍ୟୁନ ଡିଜିଜ ନର୍ଭର, ସ୍ପାଇନାଲ କର୍ଡର, କିନ୍ତୁ ସେଇଭଳିଆ ସିମ୍ପଟମ ବି କିଛି ଲୋକ, ଅଳ୍ପ କିଛି ଲୋକଙ୍କୁ ଦେଖିପାରିଛନ୍ତି।
ମାନେ ଏଇ କ୍ଷେତ୍ରରେ ଅଟୋ ଇମ୍ୟୁନିଟି ଅର୍ଥାତ୍ ଆମର ଯେଉଁ ସ୍ୱତଃ କ୍ରିୟା ରହିଛି, ଆମେ ଗୋଟେ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ନିଜ ଭିତରେ ଶରୀର ଭିତରେ ସୃଷ୍ଟି କରିପାରିବା ଏବଂ ସେଇ ଗୋଟେ ମାନେ ନିରନ୍ତର ପ୍ରକ୍ରିୟା ରହିଥାଏ, ସେଇ ପ୍ରକ୍ରିୟା ପ୍ରଭାବିତ ହୁଏ କୋଭିଡ-19 ଭୂତାଣୁ ଦ୍ୱାରା।
ହଁ, ସେମାନେ ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଫରେନର ଭାବିବେ, ଫରେନ ଭାବିକି ଆଟାକ୍ କରିବେ, ବୁଝୁନାହାନ୍ତି?
ହୁଁ
ତେଣୁ ତା ବି ହେଇପାରେ, କିନ୍ତୁ ସେଇଟା ଟିକେ rare case. But chest related ଯେତେ ବଡ କମନଲି ଦେଖାହଉଛି।
ହୁଁ
ମୁଁ ବି ଏଇଠି ଦେଖୁଛି, 3-4 ମାସ ପର୍ଯ୍ୟନ୍ତ ସେ ନିଶ୍ୱାସ ନବାରେ କଷ୍ଟ ହବା, ଛୋଟ ନିଶ୍ୱାସ ନେବେ, ସର୍ଟନେସ୍ ଅଫ ବ୍ରେଥ ଆମକୁ ଯାହା କହୁଛେ, ହାଲିଆ ଲାଗିବ, ଆଉ ଖାଇବାରେ ଅସୁବିଧା।
ଆଜ୍ଞା। ଏବଂ ଏଠି ଅନ୍ୟକୁ ସଂକ୍ରମିତ କରିବାର ସମ୍ଭାବନା ରହିଥାଏ କିମ୍ବା କ୍ୟାରିୟର ଭାବରେ ସେମାନେ କାମ କରିପାରନ୍ତି କି ଭୂତାଣୁର?
ନା, ସେ ଅଲରେଡି ଡ୍ୟାମେଜ is Don.
ଡ୍ୟାମେଜ ହେଇଯାଇଛି, ଟ୍ରିଟମେଣ୍ଟ ନେଇକିରି ଆସିଛନ୍ତି ଏବଂ ତାଙ୍କ ଶରୀରରେ ଯାହା ଡ୍ୟାମେଜ ହେଇଯାଇଛି ସେଇଟା ଲଙ୍ଗ ଟର୍ମ ପାଇଁ ରହେ।
କିନ୍ତୁ ନିଜେ ସଂକ୍ରମିତ ହେଇପାରନ୍ତି, ସେ ପ୍ରକାର ସମ୍ଭାବନା ନିଶ୍ଚୟ ରହିଛି।
ନାଇଁ, ନିଜେ ସଂକ୍ରମିତ ହେଇପାରନ୍ତି ତା ସମ୍ଭାବନାଟାକୁ ମନ କରିପାରିବେନି, କାରଣ ଇମ୍ୟୁନିଟିଟା କମ ହେଇଛି। ତେଣୁ ସେକେଣ୍ଡ ଟାଇମ ଅନ୍ୟ ଗୋଟେ ଭାଇରାଲ ଷ୍ଟ୍ରେନ୍, କୋଭିଡ ର ଅଲଗା ମ୍ୟୁଟେଟେଡ ଷ୍ଟ୍ରେନ୍ ସାଙ୍ଗରେ ସଂକ୍ରମିତ ହେଇପାରେ, ସେଇଟାକୁ ମୁଁ ଏତେ ଇଏରେ କହିପାରିବିନି। କିନ୍ତୁ ଲୋକଙ୍କୁ କଷ୍ଟ ବହୁତ ହୁଏ ରିକଭର କରିକି ଆସିଲେ ବି। ଆଉ ଇଏ ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି।
ଏବଂ ସେଥିପାଇଁ ମେଡିକାଲ ଟ୍ରିଟମେଣ୍ଟରେ ରହିବାର ଆବଶ୍ୟକତା ରହିଛି।
ମେଡିକାଲ ଟ୍ରିଟମେଣ୍ଟ ରହିବେ, ବ୍ରିଦିଂ ଏକ୍ସରସାଇଜ କରିବେ, ୟୋଗା କରିବେ, ପ୍ରାଣାୟାମ କରିବେ, କଷ୍ଟ ହବ।
ତେଣୁ ସାବଧାନ ରହିବାର ନିହାତି ଆବଶ୍ୟକତା ରହିଛି। ଯଦିଓ ଆପଣ ସୁସ୍ଥ ହେଉଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କୁ ଖୁବ୍ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣ ଯଦି କରୋନାରୁ ସୁସ୍ଥ ହୋଇଛନ୍ତି, ତାହେଲେ ଏଇ ଯେଉଁ ସମସ୍ୟା ଗୁଡ଼ିକ, ଏଇ ଲକ୍ଷଣ ଗୁଡ଼ିକ ଯଦି ଆପଣଙ୍କ ନିକଟରେ ପ୍ରକାଶ ପାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏବଂ ଯେଉଁ ପ୍ରକାରର ସୂଚନା ଗୁଡ଼ିକ ପ୍ରଫେସର ମହାପାତ୍ର ମଧ୍ୟ ଦେଉଥିଲେ ଯେ ବ୍ୟାୟାମ ଠାରୁ ଆରମ୍ଭ କରି ବ୍ରିଦିଂ ଏକ୍ସରସାଇଜ ଏଗୁଡ଼ିକ କରିବାର ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ ଆପଣ ଧୀରେ ଧୀରେ ସୁସ୍ଥତା ମଧ୍ୟ ଅନୁଭବ କରିବେ। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ।